ରେସିପି ବେସନ ଆଳୁ ତରକାରୀ। ଆଉ ବେସନଟି କେମିତି କ'ଣ ହେଇଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ପ୍ରଥମେ ଆମେ ବେସନର ବେଟର ବନେଇବା। ଗୋଟେ ବାଉଲରେ 2 ଚାମଚ ବେସନ, ମୁଁ ଏଠି ନେଇଛି 200 ଗ୍ରାମ ବେସନ, ଗୋଟେ ଚାମଚ ବା ଚୁଟକି ଭରି ଗୋଟା ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ମସଲା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଓ ଅଧା ଚାମଚ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେବେ। ମସଲା ବେସନ ସହିତ ଭଲସେ ମିକ୍ସ ହେଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତି ଆମର ଛୋଟ ଛୋଟ ଗୁଳା ବା ଲମ୍ପସ୍ ଫର୍ମେସନ୍ ଯେମିତି ନ ହେବ। ଆଉ ଠିକ୍ ମେଜରମେଣ୍ଟରେ ଆପଣ ପାଣି ୟୁଜ୍ କରନ୍ତୁ, ବେଶୀ ପାଣିଆ କରନ୍ତୁ ନାହିଁ କି ବେଶୀ ବହଳିଆ ବି କରନ୍ତୁ ନାହିଁ। ଗୋଟେ କପ୍ ବେସନ ତ 2 କପ୍ ପାଣି ଆପଣ ୟୁଜ୍ କରନ୍ତୁ। ଆଉ ସେଇ 2 କପ୍ ପାଣିକୁ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ, ଯେମିତି ଆପଣଙ୍କର ଭଲ ବେଟରଟି ଫର୍ମେସନ୍ ହେଇପାରିବ। ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକା ସୁଆଦିଆ ରେସିପି ଆପଣଙ୍କୁ ଏ ଚ୍ୟାନେଲରେ ମିଳିବ, ତ ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣ ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ତ ଏଠି ଆମର ରେଡ଼ି ହେଇଯାଇଛି ବେଟର। ଆମେ ମସଲା ପାଇଁ ନେଇଛି ମୁଁ ଦୁଇଟି ପିଆଜ, ଦୁଇଟି ଟମାଟୋ, ଅଦା ରସୁଣ ଆଉ ଦୁଇଟି ଲଙ୍କା। ଏସବୁକୁ ଆମେ ଚପ୍ କରି କାଟି ନେବା ଝୋଳ ପାଇଁ। ତ ଏବେ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକିରି ଗୋଟେ ଛୋଟ କରେଇ ନେବା। ସେଥିରେ ଆମର ଯେଉଁ ବେଟର ଫର୍ମେସନ୍ କରିଥିଲେ, ତାକୁ ଆମେ ଦେବା। ଆଉ ଠିକ୍ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ରଖିବେ ଆଉ କଣ୍ଟିନ୍ୟୁସଲି ଆକୁ ମିକ୍ସ କରିବେ, ଯେମିତି ଆମର ତଳେ ଲାଗିବ ନାହିଁ। ଆଉ କଣ୍ଟିନ୍ୟୁସଲି ମିକ୍ସ କରିବେ, ଟିକେ ରେଷ୍ଟ ଦେବେ, ଆପଣ ସେ କରେଇରେ ଲାଗିଯିବ। ଆଉ ବେଶୀ ହାଇ ଫ୍ଲେମ୍ ବି କରିବେ ନାହିଁ। ଲଗାତାର ଆକୁ ଗୋଳେଇ ଗୋଳେଇ ବହଳିଆ କରିନେବା। ଆଉ 5ରୁ 7 ମିନିଟ୍ ଗୋଳେଇବା ପରେ ବେସନର କଲର୍ ଚେଞ୍ଜେସ୍ ଆସିଯିବ ଆଉ ଭଲସେ ସିଝିଯିବ। ତ ଦେଖିପାରୁଥିବେ, ଆମେ ଏବେ ଆମର ଟିକେ ବହଳିଆ ହେଇଯାଇଛି। ତ ବେଶୀ ବି ବହଳିଆ କରିବା ନାହିଁ। ଆକୁ ଆମେ ଗରମ ଗରମ ଥିବ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍ରେ ଅଳ୍ପ କିଛି ତେଲ ଲଗେଇଦେବା, କ'ଣ ପାଇଁ ନା ଆମର ଯେଉଁ ଥଣ୍ଡା ହେଲା ପରେ ସେ ଭଲସେ ଆମର ବାହାରିଯିବ ପ୍ଲେଟ୍ରୁ। ତ ସେଥିପାଇଁ ଆମେ ତେଲ ଲଗେଇକି ଯାହା ବି ଆମର ଯେଉଁ ଜନ୍ତୁଣି ବନେଇଥିଲେ, ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଗରମ ଗରମ ଥିବ, ତାକୁ ଆମେ ଗୋଟେ ସେପ୍ ଦେଇଦେବା ସେଟ୍ କରିକିରି। ଆପଣ ଆକୁ କେତେ ଥିକନେସ୍, ମାନେ କେତେ ମୋଟା ରଖିବେ, ଆପଣ ତାକୁ ଧରି ସେଟ୍ କରିବେ। ଆଉ ଅଳ୍ପ କିଛି ତେଲ ଲଗେଇକି ଉପରଟାକୁ ଆମେ ପ୍ଲେନ୍ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ସେଇ ଟାଇମ୍ରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ତ ଗ୍ୟାସ୍ ଅନ୍ କରି ଗୋଟେ କରେଇ ନେବା, ସେଥିରେ ଅଳ୍ପ କିଛି ତେଲ ଦେବା। ମୁଁ ଏଥିରେ ନେଇଛି 3 ଚାମଚ ତେଲ, ଗୋଟା ମସଲା, ଦୁଇଟି ଡାଲଚିନି, ଗୋଟେ ଫୁଲ, ଅଳ୍ପ କିଛି ଜିରା, ସୋରିଷ ଆଉ କାଟିଥିବା ଆମର ଲଙ୍କାକୁ ପକାଇଦେବା। କାଟିଥିବା ଆମର ଛୋଟ ଛୋଟ କରିକି ପିଆଜକୁ ପକାଇନେବା ଆଉ ଭଲସେ ଆକୁ ଭାଜିବା, ଯେମିତି ଆମର କଲର୍ ଚେଞ୍ଜ ଆସିବ। ପିଆଜ ଟିକେ ବ୍ରାଉନ୍ ହେଇସାରିଲେ ଯାଇ ତାକୁ ଆମେ ଭଲସେ ଭାଜି ନେବା। ଆଉ ବାଟିଥିବା ଅଦା ରସୁଣକୁ ପକାଇକି ଭଲସେ ଆମେ କଷିବା, ଯେମିତି ଆମର ଅଦା ରସୁଣ ସ୍ମେଲଟା ଆମର ତରକାରୀରୁ ଯିବ। ତ ସେ ପର୍ଯ୍ୟନ୍ତ ଆପଣ ତାକୁ ଭଲସେ କଷିବେ। ଆଉ ଟିକେ ଯଦି ଲାଗିଯାଉଛି, ଅଳ୍ପ କିଛି ପାଣି ଦେଇ ତାକୁ ଭଲସେ କଷିବେ। ଅଦା ରସୁଣ ଟିକେ କଷିଲା ପରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆକୁ ଟିକେ ଭଲସେ ମିକ୍ସ କଲା ପରେ ଆମେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ବା କିଛି କାଶ୍ମୀର ଲାଲ ଆମେ ସେଥିରେ ୟୁଜ୍ କରିପାରିବା କଲର୍ ପାଇଁ। ତାକୁ କଣ୍ଟିନ୍ୟୁସଲି ଆମେ କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ତାକୁ କଣ୍ଟିନ୍ୟୁସଲି କଷିବା। ଆଉ ସେଥିରେ ଆମେ ନେଇଛନ୍ତି ଦୁଇଟି ଟମାଟୋ। ଟମାଟୋକୁ ଆମେ ଚପ୍ କରି କାଟି ନେଇଛନ୍ତି। ଆପଣ ତାକୁ ଚାହିଁଲେ ଗ୍ରାଇଣ୍ଡର କରି ବି ୟୁଜ୍ କରିପାରିବେ। ତ ମସଲାକୁ ଭଲସେ କଷିବା ପାଇଁ, ମାନେ ଟମାଟୋ ସିଝିବା ପାଇଁ ମୁଁ ଏଥିରେ ନେଇଛି ଗୋଟେ ଚାମଚ ଲୁଣ। ଆପଣ ମସଲା ଟେଷ୍ଟ ରହିବ, ଓକେ। ମସଲା କଷିବା ଟାଇମ୍ରେ ଆପଣ ଲୁଣ ୟୁଜ୍ କରିପାରିବେ। ତ ସବୁଗୁଡ଼ିକୁ ଭଲସେ କଷିବା। ଆଉ ଏଥିରେ ଆମେ ଯେଉଁ ଥଣ୍ଡା କରି ରଖିଥିଲେ ଆମର ବେସନର ଜନ୍ତୁଣିକୁ, ତାକୁ ଆମେ ଏବେ କାଟିବା ଆଉ ଭଲସେ ସେପ୍ ଦେବା। ଆପଣ ତାକୁ ଚାହିଁଲେ ଯେଉଁ ବି ସେପ୍ରେ ଦେଇପାରିବେ, ଡାଇମଣ୍ଡ କି ସ୍କୋୟାର, କ୍ୟୁବ୍, ଯେଉଁ ବି ସେପ୍ ଦେଇପାରିବେ। ମୁଁ ଏଥିରେ ସ୍କୋୟାର ଟାଇପ୍ର ଦେଇଛି। ଦେଖିପାରୁଥିବେ କେତେ ଭଲସେ କାଟି ନେଇଯାଇଛି। ଆମେ ଯେଉଁ ପ୍ଲେଟ୍ରେ ତେଲ ଲଗେଇଥିଲେ, ସେଥିପାଇଁ ସେ ଭଲସେ ଛାଡ଼ି ଯାଇଛି। ଆପଣ ଦେଖିପାରୁଥିବେ କେତେ ଭଲସେ ଆମର କ୍ୟୁବ୍ ଫର୍ମେସନ୍ ହେଇଛି ଆଉ କେତେ ସ୍ମୁଥ୍ ବି ଅଛି। ଓକେ, ଆପଣଙ୍କର ଥିକନେସ୍ଟା ଆପଣଙ୍କର ଅନୁଯାୟୀ ଆପଣ ରଖିବେ। ତ ଏଥିରେ ମୁଁ 2 ଚାମଚ ତେଲ ନେଇଛି। ତେଲକୁ ଟିକେ ଭଲସେ ସ୍ପ୍ରେଡ଼୍ କରିଦେଇଛି କରେଇରେ। ଆଉ ଆମର ଯେଉଁ କାଟିଥିବା ଛୋଟ ଛୋଟ ବେସନର କ୍ୟୁବ୍କୁ ଏଥିରେ ଭଲସେ ମୁଁ ସଜେଇ ଦେଇଛି। ଟିକେ କଲର୍ ଚେଞ୍ଜେସ୍ ଆସିଲା ଯାଏଁ ଆକୁ ଆମେ ଫ୍ରାଏ କରିନେବା ବୋଥ୍ ସାଇଡ଼୍କୁ। ଓକେ, ଓଲଟେଇକିରି ଆପଣ ତାକୁ ଫ୍ରାଏ କରିପାରିବେ। ଆଉ ଟିକେ ବ୍ରାଉନିସ୍ କଲର୍ ଆସିଲା ଯାଏଁ ଆମେ ଆକୁ ଫ୍ରାଏ କରିବା ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ସ୍ନାକ୍ରେ ବି ଆକୁ ୟୁଜ୍ କରିପାରିବେ ଟି ସାଙ୍ଗରେ। କରେଇ ନେବା, ସେଥିରେ ଅଳ୍ପ କିଛି ତେଲ ଦେଇ ଆମର କାଟିଥିବା ଆଳୁ ଗୁଡ଼ିକୁ ଭଲସେ ଟିକେ ଫ୍ରାଏ କରିନେବା। ଆଉ ଏଥିରେ ମୁଁ ନେଇଛି ଦୁଇଟି ଆଳୁ। ଆପଣ ଚାହିଁଲେ ଆପଣ କ୍ୱାଣ୍ଟିଟି ଅନୁଯାୟୀ ବଢ଼େଇ ପାରିବେ। ବେସନକୁ ଆମେ ଯେଉଁ ଭାଜିଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ମୁଥ୍ ଅଛି। ତ ଏମିତି କରି ଆପଣ ଖାଇପାରିବେ ସ୍ନାକ୍ରେ ବି। ମସଲାକୁ ଯେତେ କଷିବେ, ସେଥିରୁ ଆମର ତେଲଟା ଅଲଗା ହେଇଯିବ ଆଉ ତା'ର ଟେଷ୍ଟ ଡବଲ୍ ହେଇଯିବ। ତରକାରୀର ଟେଷ୍ଟ ମାନେ କ'ଣ? ମସଲାର ଟେଷ୍ଟ। ମସଲା ଯେତେ ଟେଷ୍ଟ ହେବ, ତରକାରୀ ସେତେ ଟେଷ୍ଟ ହେବ।
ମସଲା ଯଦି ଲାଗିଯାଉଛି, ଆପଣ ଅଳ୍ପ ପାଣି ଦେଇକି ତାକୁ ଭଲସେ କଷିପାରିବେ। ଅଧିକାଂଶ ଲୋକ କ'ଣ କରନ୍ତି ନା, ତେଲ ଅଧିକା ଦେଇଦିଅନ୍ତି, ସେମାନଙ୍କର ମସଲା ଲାଗିନଥାଏ। ତ ତାକୁ ଭଲସେ କଷିବେ, ଯେମିତି ତେଲ ଅଲଗା ହେଲା ଯାଇ ତାକୁ ଭଲସେ କଷି ନେବେ। ଆଉ କଷିଲା ପରେ ଆମର ଫ୍ରାଏ ହେଇଥିବା ସବୁକିଛି ବେସନ ଆଳୁକୁ ପକେଇକି ପୁଣି କଷିବେ। ଆମର ଏଥିରେ ଦୁଇଟା ଆଇଟମ୍ ହେଇଯାଉଛି। ଆପଣ ଚାହିଁଲେ ଝୋଳ କରିପାରିବେ, ନାହିଁ ତ ଏମିତି ବି କରିକି ଖାଇପାରିବେ। ମାନେ ସବୁଗୁଡ଼ିକୁ ମସଲାରେ ପକାଇଦେବେ, ଭଲସେ କଷିବେ, ଯେମିତି ମସଲା ଆଳୁ ବେସନ ସହିତ ଭଲସେ ମିଶିଯିବ ଆଉ ଭଲସେ ଭିଜିଯିବ ମସଲା। ତ ସେ ପର୍ଯ୍ୟନ୍ତ ଆପଣ କଷିବେ ତାକୁ। ତ ସେମିତି ଆପଣ ଭାତ ଡାଲିରେ ବି ଆକୁ ଖାଇପାରିବେ। ଯଦି ଝୋଳ କରିବାର ଅଛି, ଆକୁ ଗରମ ପାଣି ଦେଇଦେବେ, 5 ମିନିଟ୍ ଭଲସେ ଘୋଡ଼େଇ ସିଝେଇ ଦେବେ, ତ ଆମର ଝୋଳ ବି ରେଡ଼ି ହେଇଯିବ। ତ ଆପଣ ଏଠି ଦୁଇଟା ଆଇଟମ୍ ହେଇଗଲା। ଆପଣ ଯଦି ଝୋଳ କରିବାର ଫାଷ୍ଟରୁ ଅଛି, ଆପଣ ମସଲା କଷିଲା ଟାଇମ୍ରେ ହିଁ ପାଣି ଦେଇଦେବେ। ଟିକେ ସିଝିଲା ପରେ, ଫୁଟଣ ଆସିଲା ପରେ ଆଳୁ ବେସନ ପକେଇ ଆପଣ ତରକାରୀ ରେଡ଼ି ହେଇଯିବ। ଏଠି ଆମେ ଟିକେ ଅଧିକା ପାଣି ଦେବା, କ'ଣ ପାଇଁ ନା ବେସନ ସିଝିଲା ପରେ ଟିକେ ଫୁଲି ଯାଇଥାଏ ଆଉ ଝୋଳ ଯେହେତୁ ପୁରା ବହଳିଆ ହେଇଯିବ, ମାନେ କାଠୁଆ ଟାଇପ୍ର, ସେଥିପାଇଁ ଟିକେ ଝୋଳ ପାଇଁ ଆମେ ଅଧିକା ପାଣି ଟିକେ ଦେବା। ଆଉ ପ୍ଲେଟ୍ ଘୋଡ଼େଇ 5ରୁ 10 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଫୁଟଣ ଆସିଲା ଯାଇ ଆମେ ଘୋଡ଼େଇବା, ଦେଖିପାରୁଥିବେ। ଆଉ ପ୍ଲେଟ୍ ବାହାର କରିକିରି ଗରମ ମସଲା ଗୋଟେ ଚାମଚ ଆଡ଼୍ କରିବା। ଧନିଆ ପତ୍ର, କସ୍ତୁରୀ ମେଥି ଯାହା ଅଛି ଆପଣ ସେଥିରେ ପକାଇ ତାକୁ ଭଲସେ ମିକ୍ସ କରିପାରିବେ। ଆଉ ତାକୁ ପୁଣି ମିକ୍ସ କଲା ପରେ 5ରୁ 10 ମିନିଟ୍ ପ୍ଲେଟ୍ ଘୋଡ଼େଇକି ଆଉ ଗ୍ୟାସ୍ ବନ୍ଦ କରି ତାକୁ ଆମେ ଘୋଡ଼େଇକିରି ରଖିଦେବା। ତା'ର ସ୍ମେଲଟା ଆମର ତରକାରୀ ରହିଯିବ ଆଉ ଟେଷ୍ଟି ବି ରହିବ। ତରକାରୀ ହେଲା ପରେ ଆପଣ 5ରୁ 10 ମିନିଟ୍ ଗ୍ୟାସ୍ ବନ୍ଦ କରି ପ୍ଲେଟ୍ ଘୋଡ଼େଇ ରଖିଦିଅନ୍ତୁ। ତାପରେ ଆପଣ ସେଇଟାକୁ ସର୍ଭ କରି ଖାଇପାରିବେ। ତ ଆମର ଏବେ ରେଡ଼ି ହେଇଯାଇଛି ବେସନ ଆଳୁ ତରକାରୀ। ତ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବେସନ କେତେ ଫୁଲି ଯାଇଛି ଆଉ ଆମର ଝୋଳ କେତେ ବହଳା ହେଇଯାଇଛି। ଆମେ ଯେହେତୁ ଅଧିକା ପାଣି ଦେଇଥିଲେ, ତ ଦେଖିପାରୁଥିବେ ଝୋଳ କେତେ ମାନେ ବହଳିଆ ହେଇଯାଇଛି। ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଦେଖିବାକୁ ତ ବଢ଼ିଆ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକା କଣ୍ଟେଣ୍ଟ ଆପଣଙ୍କୁ ଏ ଚ୍ୟାନେଲରେ ମିଳିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫାଷ୍ଟ ଭିଡ଼ିଓ ଆସିଲେ ଆପଣ ଫାଷ୍ଟ ନୋଟିଫିକେସନ୍ରେ ଦେଖିପାରିବେ। ଆଉ ଆପଣ ଯଦି ମୋର ଆର୍ଟ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତ ଆପଣ ନିଶ୍ଚୟ ମୋର ପ୍ରୋଫାଇଲ୍ ଭିଜିଟ୍ କରିକିରି ଆର୍ଟ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଉ ଆପଣଙ୍କୁ ଯଦି ଆର୍ଟ ବି ଦରକାର, ଆପଣ ଅର୍ଡ଼ର କରିପାରିବେ। ମୋର ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ କଲର୍ ପେନସିଲ୍, ଗ୍ରାଫାଇଟ୍ ଯେଉଁଟା ବି ଆପଣ ଚାହିଁବେ ଅର୍ଡ଼ର କରିପାରିବେ। ତ thank you for watching.